ରାଜନୀତିରେ ପ୍ରବେଶ କରିବେ ସାମନ୍ଥା। କୃଷକଙ୍କ ପାଇଁ ସ୍ୱର ଉତ୍ତୋଳନ କଲେ ଅଭିନେତ୍ରୀ। ତେଣୁ ଅଭିନେତ୍ରୀଙ୍କ ରାଜନୀତି ପ୍ରବେଶ ନେଇ ଚର୍ଚ୍ଚା। ଦକ୍ଷିଣ ଭାରତୀୟ ସିନେମାର ଗ୍ଲାମରସ୍ ଅଭିନେତ୍ରୀ ସାମନ୍ଥା ରୁଥ୍ ପ୍ରଭୁ ନିଜର ଦମଦାର ଅଭିନୟ ପାଇଁ ବେଶ୍ ଲୋକପ୍ରିୟତା ସାଉଁଟିଛନ୍ତି। ସାମନ୍ଥା ଉଭୟ ରିଲ୍ ଓ ରିଅଲ୍ ଲାଇଫ୍କୁ ନେଇ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ନିକଟରେ ତାଙ୍କୁ ନେଇ ଏକ ଖବର ଚର୍ଚ୍ଚା ଜୋର ଧରିଛି। ଏହି ଖବରଟି ହେଉଛି କି ସାମନ୍ଥା ଖୁବ୍ ଶୀଘ୍ର ରାଜନୀତିରେ ପ୍ରବେଶ କରିବାକୁ ଯାଉଛନ୍ତି। ସାମନ୍ଥା ସବୁବେଳେ ତେଲେଙ୍ଗାନା କୃଷକମାନଙ୍କ ଅଧିକାର ଲାଗି ସ୍ୱର ଉଠାଇ ଆସିଛନ୍ତି। ସେହିଭଳି ତନ୍ତ୍ରୀ ସମାଜକୁ ଆଗକୁ ବଢ଼ାଇବା ଲାଗି ସେ ପ୍ରୟାସ ଜାରି ମଧ୍ୟ ରଖିଛନ୍ତି। ଏସବୁ ସେ ରାଜନୀତିରେ ଯୋଗ ଦେବା ଲାଗି କରୁଥିବା ନେଇ ଚର୍ଚ୍ଚା ହେଉଛି। ପ୍ରକାଶିତ ଏକ ରିପୋର୍ଟ ମୁତାବକ ସାମନ୍ଥା କଥିତ ଭାଷା ଭାରତ ରାଷ୍ଟ୍ର ସମିତି ନାମକ ଏକ ରାଜନୈତିକ ଦଳର ପ୍ରଚାର ଅଭିଯାନରେ ସାମିଲ ହେବାକୁ ବିଚାର କରୁଛନ୍ତି। ତେବେ ସାମନ୍ଥା ଏ ବିଷୟରେ ଆଧିକାରିକ ଭାବେ କୌଣସି ବୟାନ ଜାରି କରିନାହାନ୍ତି। ସାମନ୍ଥା ନିଜର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ସିନେମା ଜଗତରୁ କିଛି ଦିନର ବ୍ରେକ୍ ନେଇଛନ୍ତି। ଏଣୁ ସେ କେବେ ଫେରିବେ ତାହା ସ୍ପଷ୍ଟ ହୋଇନାହିଁ। ଏଭଳି ପରିସ୍ଥିତିରେ କୁହାଯାଉଛି କି ସାମନ୍ଥା ଅଭିନୟକୁ ଗୁଡ୍ ବାଏ କହି ରାଜନୀତିରେ ଖୁବ୍ ଶୀଘ୍ର ପ୍ରବେଶ କରିପାରନ୍ତି। ସାମନ୍ଥାଙ୍କ ସିନେମା କଥା କହିବାକୁ ଗଲେ ରୁଥ୍ ପ୍ରଭୁ ଏବଂ ବିଜୟ ଦେବରକୋଣ୍ଡାଙ୍କ ରୋମାଣ୍ଟିକ୍ ଫିଲ୍ମ ଖୁସି ସେପ୍ଟେମ୍ବର 1ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିସାରିଛି। ବଡ଼ ପରଦାରେ ଏହି ଦୁଇ ଷ୍ଟାରଙ୍କୁ ଏକାଠି ଦେଖିବା ପାଇଁ ଫ୍ୟାନ୍ସ ବେଶ୍ ଉତ୍ସାହିତ ରହିଥିଲେ। ଫିଲ୍ମଟି ପ୍ରଶଂସକଙ୍କଠାରୁ ସକାରାତ୍ମକ ପ୍ରତିକ୍ରିୟା ସାଉଁଟୁଛି। ପରଦାରେ ବିଜୟ ଏବଂ ସାମନ୍ଥାଙ୍କ ମଧ୍ୟରେ ଜବରଦସ୍ତ ରୋମାନ୍ସ ଦେଖିବାକୁ ମିଳୁଛି। Bureau report, ରାଇଜିଙ୍ଗ Odisha.